ରେ ତିଆରି ହୋଇଥିବା ନୂତନ ପାର୍କ ପାଲଟିଛି ଅସାମାଜିକ ବ୍ୟକ୍ତିଙ୍କ ଆଡ୍ଡାସ୍ଥଳୀ। ଦିନ ହେଉ ବା ରାତି ହେଉ, ଅସାମାଜିକ ବ୍ୟକ୍ତିଙ୍କ ପାଇଁ ଅଧାପନ୍ତିଆ ପାର୍କ ପାଲଟିଛି ଆଶ୍ରୟସ୍ଥଳୀ। କଥାରେ ଅଛି, ସରକାରଙ୍କ ମାଲ ଦରିଆ ମେଁ ଡାଲ। ସରକାରଙ୍କ କୋଟି କୋଟି ଟଙ୍କାର ସମ୍ପତ୍ତି ଖତ ଖାଉଛି, ଇଏ ହେଉଛି ତାହାର ଜ୍ୱଳନ୍ତ ଉଦାହରଣ। ଆପଣଙ୍କୁ ଆମେ ଦେଖାଉଥିବା ଜାଗା ହେଉଛି କଟକ ମୁଣ୍ଡଳିରେ ଥିବା ନୂତନ ପାର୍କ। ଆପଣମାନେ ଟିକେ ଭଲ ଭାବେ ଦେଖନ୍ତୁ, ସରକାରଙ୍କ କୋଟି କୋଟି ଟଙ୍କାରେ ତିଆରି ହୋଇଥିବା ପାର୍କ କେଉଁଭଳି ଅବସ୍ଥାରେ ଅଛି। ଆପଣମାନେ ଦେଖିଲା ପରେ ଆପଣମାନଙ୍କୁ ଲାଗୁଥିବ ଇଏ ପାର୍କ ନୁହଁ, ଇଏ ଜଙ୍ଗଲର ଦୃଶ୍ୟ। କିନ୍ତୁ ପାର୍କ ଭିତରେ ପଡ଼ି ରହିଥିବା ଇନଷ୍ଟ୍ରୁମେଣ୍ଟକୁ ଆପଣମାନେ ଦେଖିଲା ପରେ ଆପଣଙ୍କୁ ଲାଗୁଥିବ ଇଏ ହେଉଛି 10 ବର୍ଷ ତଳର ପାର୍କ। କିନ୍ତୁ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଇଏ ହେଉଛି ନୂତନ ପାର୍କ। ପାର୍କରେ ପଡ଼ି ରହିଥିବା ଫାଇବର ବାଘ ଏବଂ ହରିଣ ଭାଙ୍ଗି ରୁଜି ଗଲାଣି। ଇଏ ହେଉଛି ତାହାର ବାସ୍ତବିକ ଚିତ୍ର। ଏଥିରୁ ବୁଝି ହେଉନି ଏହି ପାର୍କ ଆରମ୍ଭ ହୋଇଥିଲା ନା ଅଧା ପନ୍ତରିଆରେ ସେହିପରି ପଡ଼ି ରହିଛି। ଏହାର ଉଦ୍ଦେଶ୍ୟ କ'ଣ? କାହାର ସ୍ୱାର୍ଥ ପାଇଁ ସରକାରଙ୍କ କୋଟି କୋଟି ଟଙ୍କା ଖର୍ଚ୍ଚ ବ୍ୟୟରେ ନିର୍ମିତ ହୋଇଥିବା ପାର୍କ କାହିଁକି ସମାପ୍ତ ହୋଇପାରୁନି? ଏହା ପାଇଁ ଦାୟୀ କିଏ? ଏହାର ତଦନ୍ତ ହେଲେ ସତ୍ୟାସତ୍ୟ ପଦାକୁ ଆସିବା ଭୟରେ ଏହାକୁ ଜାଣିଶୁଣି ପକାଇ ରଖିନାହାନ୍ତି ତ? ସୂଚନା ମୁତାବିକ, ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ତରବରିଆ ଭାବରେ ପାର୍କର କାମ ଆରମ୍ଭ ହୋଇଥିଲା, କିନ୍ତୁ କିଛି ଦିନ ପରେ କାମ ବନ୍ଦ ହୋଇଗଲା। ଏହା କୌଣସି ଉଦ୍ଦେଶ୍ୟ ପାଇଁ ନ କହିଲେ ବି ଏଥିରୁ ଜଣାପଡ଼ୁଛି ଯେ କିଛି ଲୋକଙ୍କ ନିଜର ସ୍ୱାର୍ଥ ପାଇଁ ପାର୍କଟି ଅଧାରେ ରହିଗଲା।
ଆମ ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ।